ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରଜେ ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ ଗପଟି। ଗପଟିର ନାଁ ବିରବଲଙ୍କ ଫନ୍ଦି। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଗପଟିକୁ। ରାଜା ଆକବରଙ୍କ ବଗିଚାରୁ କାକୁଡ଼ି ଚୋରି କରୁଥିବା ବେଳେ କିଶୋରଟିଏ ଧରା ପଡ଼ିଗଲା। ରାଜା ସବୁ ଶୁଣିଲା ପରେ କହିଲେ, ୟାକୁ ଫାଶୀ ଦେଇଦିଅ। ପାଖରେ ବସିଥିବା ବିରବଲ ଏହାର ପ୍ରତିବାଦ କରି କହିଲେ, ମହାରାଜ, କାକୁଡ଼ି ଚୋରି ଲାଗି ଫାଶୀ? ମାନୁଛି ପିଲାଟି ଭୁଲ କରିଛି, ତେଣୁ ତାକୁ ବୁଝାଇ ଦିଆଯାଇପାରେ, ତାଙ୍କୁ ଦଣ୍ଡ ଭାବେ କୋହଳ ଦଣ୍ଡ ଦିଆଯାଇପାରେ, କିନ୍ତୁ ଏକାବେଳକେ ଫାଶୀ? ରାଜା କହିଲେ, ବିରବଲ, ତୁମକୁ ମୁଁ ବହୁତ ଭଲ ପାଏ ବୋଲି ତୁମେ ଆଜି ମୋ ବିଚାରକୁ ପ୍ରଶ୍ନ କରିବାର ସାହସ କରୁଛ। ଏ ପିଲାଟି କାକୁଡ଼ି ଚୋରି କଲା, ଏହାର ଅର୍ଥ ବଡ଼ ଚୋରି ଲାଗି ବାଟ ଫିଟିଗଲା। କାଲି ଏ ମୋ ଉଆସ ଭିତରକୁ ରାଣୀଙ୍କ ଗହଣା ଚୋରି କରିବ ନାହିଁ ବୋଲି କିଏ କହିପାରିବ କୁହ? ତେଣୁ ମୂଳ ମାଇଲେ ଯିବ ସରି ଦେବଙ୍କ ସହ କିମ୍ପା କରି। ଏହା ହିଁ ମୋର ଶେଷ କଥା। ଏହା ଶୁଣି ବିରବଲ ଉଠିପଡ଼ି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଆକବର ଆଚମ୍ବିତ ହୋଇ କହିଲେ, ବିରବଲ, ଆରେ ପାଗଳ ହୋଇଗଲେ କି ଇଏ? ଯାଅ, ତାଙ୍କୁ ଧରି ଆଣ। ବିରବଲ ଧରା ହୋଇ ଆସିଲେ। ରାଜା ପଚାରିଲେ, କି ହୋ, କ'ଣ ହେଲା? ବିରବଲ କହିଲେ, କାଲି ରାତିରେ ମୁଁ ଶୋଇଥିଲି, ହଠାତ୍ ମୋ ପିଠି ଉପର ଦେଇ ମୂଷାଟିଏ ଚାଲିଗଲା। ରାଜା କହିଲେ, କିନ୍ତୁ ତୁମେ ଏମିତି ଦୌଡ଼ିଲ କାହିଁକି? ବିରବଲ କହିଲେ, ଆପଣଙ୍କ କଥା ଶୁଣିବା ପରେ ମୋତେ ଲାଗିଲା ଯେ ମୂଷା ଚାଲିଗଲା, ଏହାର ଅର୍ଥ ମୋ ଉପରେ ଜନ୍ତୁ ଚାଲିବା ଲାଗି ବାଟ ଫିଟିଗଲା। କିଏ ଜାଣିଲା କାଲି ମୋ ପିଠି ଉପରେ ହାତୀଟିଏ ନ ଚାଲିଯିବ ବୋଲି। ତେଣୁ ମୁଁ ଯେତେ ଶୀଘ୍ର ମୋ ଘର ଛାଡ଼ି ପଳାଇବା ଲାଗି ଦୌଡ଼ୁଥିଲି। ରାଜା ହସିଲେ ଓ କହିଲେ, ବିରବଲ, ତୁମେ ଠିକ୍ ଫନ୍ଦି ଜାଣ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।